ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା। ଗହମ ଚାହିଦା ନେଇ ଜିଲ୍ଲାୱାରୀ ଡାଟା ମଗାଯାଇଛି। ଲୋକଙ୍କର ଆବଶ୍ୟକତା ଅନୁସାରେ ଦିଆଯିବ ଗହମ ଓ ଚାଉଳ। କିଛି ଗହମ ଚାହୁଁଥିବା ବେଳେ କିଛି ଚାହୁଁନାହାନ୍ତି। ତଥ୍ୟ ଆସିବା ପରେ ଲୋକଙ୍କୁ ଗହମ ଦିଆଯିବ। 16 ଲକ୍ଷରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। 85% eKYC କାମ ସରିଛି, ଆଉ 15 ଦିନ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଲୋକଙ୍କର ଆବଶ୍ୟକତା ଅନୁସାରେ ଚାଉଳ ଓ ଗହମ ଯୋଗାଇ ଦିଆଯିବ। ହିତାଧିକାରୀ ଯେମିତି ଚାହିଁବେ ସେହି ଅନୁସାରେ ଚାଉଳ ଓ ଗହମ ଦେବେ ସରକାର। କେନ୍ଦ୍ର ସରକାରଙ୍କୁ ଗହମ ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରାଯାଇଥିଲା। ଆମ୍ବ ଟାକୁଆ ପ୍ରସଙ୍ଗରେ ବର୍ଷିଲେ ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିନା କାରଣରେ ଗରିବ ଆଦିବାସୀଙ୍କର ଚାଉଳ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଆମ ସରକାର ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପୋଡ଼ାରେ ସାରିଦେଲା ବୋଲି କହିଛନ୍ତି। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି ବୋଲି କହିଛନ୍ତି ନବୀନ। ମନ୍ତ୍ରୀ ହେବା ପରେ ବି ସାଧାରଣ ଜୀବନରେ ବଞ୍ଚିବାକୁ ଭଲ ପାଆନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୌଣସି ଜରୁରୀ ଗସ୍ତ ବେଳେ କାର ଅପେକ୍ଷା ବସ୍କୁ ଭରସା କରିଛନ୍ତି ନିତ୍ୟାନନ୍ଦ। ଓଡ଼ିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା, ଏସ୍ସି ଏସ୍ଟି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗର କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଟିକେ ଅଲଗା। କୌଣସି ଏକ କାମ ପାଇଁ ରାତିରେ ଏକ ବେସରକାରୀ ବସ୍ରେ ରାଜଧାନୀ ଭୁବନେଶ୍ୱରରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଭିମୁଖେ ଯାତ୍ରା କରିଥିଲେ ନିତ୍ୟାନନ୍ଦ। ସାଙ୍ଗରେ ଥିଲେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି ଯେ ବସ୍ ଯାତ୍ରା ବେଳେ ଯାତ୍ରୀମାନଙ୍କ ସହିତ ଯୋଗାଯୋଗ କରିଥିବାରୁ ଖୁବ୍ ଖୁସି ଲାଗିଲା। ବରଗଡ଼ ଜିଲ୍ଲା ପଦ୍ମପୁର ନିକଟସ୍ଥ ପୁରେନା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଖଲି ଓ ଦନା ତିଆରି ଶିଳ୍ପ। ଶିଳ୍ପଟି ପ୍ରହ୍ଲାଦ ସାହୁଙ୍କର ହୋଇଥିବା ବେଳେ ଆଜି ସକାଳୁ କୌଣସି କାରଣରୁ ନିଆଁ ଲାଗିଯାଇଥିବା ନେଇ ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏଥିରେ ବିଫଳ ହୋଇଥିଲେ। ପରେ ପଦ୍ମପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସାହାଜଖୋଲ ଜଙ୍ଗଲ ସୁରକ୍ଷା ଦାବିରେ ରାଜରାସ୍ତାରେ ଆଦିବାସୀ। କଳାହାଣ୍ଡି ବନବାସୀଙ୍କର ଜାତୀୟ ରାଜପଥ 26 ଅବରୋଧ। କୋକସରା ବ୍ଲକ ଅମାପାଣିରେ ରାସ୍ତାରୋକ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ କଳାହାଣ୍ଡି ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ଜଙ୍ଗଲକୁ ବେଆଇନ କାଟିବା ଅଭିଯୋଗରେ ଏହି ଆନ୍ଦୋଳନ କରାଯାଇଛି। ମାନେଶ୍ୱର ହାଟପଦାରେ ମା ଓ ଝିଅଙ୍କର ଅର୍ଦ୍ଧଦଗ୍ଧ ହୋଇ ମୃତ ଘଟଣାର ନୂଆ ମୋଡ଼। ହତ୍ୟା ଅଭିଯୋଗରେ ସଦର ଥାନା ପୋଲିସ ବାପା ଜଗନ୍ନାଥ ଦୀକ୍ଷିତ ଓ ତାଙ୍କର ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି। ସମ୍ପତ୍ତି ପାଇଁ ବାପା ପୁଅ ହତ୍ୟା କରିଥିଲେ ନିଜ ମା ଓ ଭଉଣୀ। ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ଜଗନ୍ନାଥଙ୍କର ଭଉଣୀ ଶୈଲେନ୍ଦ୍ରଙ୍କୁ ଦୀକ୍ଷିତ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଇଥିବା ପୋଲିସ କହିଛି। ସମ୍ପତ୍ତି ପାଇଁ ଏ ହତ୍ୟାକାଣ୍ଡ ହୋଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ପରେ ବାପା ଓ ପୁଅଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ମାତ୍ର କିଛି ଦିନର ଅପେକ୍ଷା। ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ଏଥିପାଇଁ ପୂର୍ବତଟ ରେଳବାଇ ବିଭାଗର ସିଆର୍ଏସ୍ କମିଶନ ଅଫ୍ ସେଫ୍ଟି ପକ୍ଷରୁ ସେଫ୍ଟି କମିଶନର ଆସି ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ରେଳ ଟ୍ରାକ୍ରେ ଗଡ଼ିଛି ରେଳଗାଡ଼ି। ଟ୍ରେନ୍ରେ ବସି ବୌଦ୍ଧରୁ ବଲାଙ୍ଗୀର ଯାତ୍ରା କରିଛନ୍ତି ସେଫ୍ଟି କମିଶନର। ସିଆର୍ଏସ୍ ସୁବର୍ଣ୍ଣପୁର ଷ୍ଟେସନଠାରୁ ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା ଓ ପରେ ବୌଦ୍ଧ ଷ୍ଟେସନ ମଧ୍ୟରେ ଥିବା ରେଳଧାରଣା ଓ ବ୍ରିଜ୍ର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ସମସ୍ତ ଅଧିକାରୀ ସମ୍ବଲପୁର ଫେରିଯାଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ରେଳ ମନ୍ତ୍ରଣାଳୟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବୌଦ୍ଧକୁ ରେଳ ଗଡ଼ିବ ବୋଲି ପୂର୍ବତଟ ରେଳ ବିଭାଗ ସିଇଓ ଏଜି ଶ୍ରୀନିବାସ କହିଛନ୍ତି। ବୌଦ୍ଧ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଦେଖିବା ପାଇଁ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଖୁବ୍ ଶୀଘ୍ର ରେଳ ବୌଦ୍ଧକୁ ଗଡ଼ିବା ସହିତ ଏକ ସ୍ୱତନ୍ତ୍ର ଟ୍ରେନ୍ ରାୟପୁର ବିଶ୍ୱପଟଣାକୁ ଗଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରେ ବରିଷ୍ଠ ସେବାୟତଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ସେବାୟତ ଅମୃତାଂଶୁ ସାମନ୍ତରାୟ ନିଲମ୍ବିତ। ସେବାୟତଙ୍କୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଲମ୍ବନ ସହିତ ଶ୍ରୀମନ୍ଦିର ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି। ଆନନ୍ଦ ବଜାରରେ ରାବିଡ଼ି ବିକ୍ରିକୁ ନେଇ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଅମୃତାଂଶୁ ସାମନ୍ତରାୟ ସମ୍ପୃକ୍ତ ଥିବା ନେଇ ପୁରୀ ପୋଲିସ ସୂଚନା ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ।
ଗତକାଲି ବିଜୟଙ୍କର 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ତଦନ୍ତକାରୀ ଟିମ୍। କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ ବିଜୟ କୁମାର। ହାଇଟେକ୍ ଘର ସାଙ୍ଗକୁ ରିମୋଟରେ ଖୋଲୁଛି ଗେଟ୍ ଓ ଘର। ନଗଦ ଟଙ୍କା ସହିତ ବିପୁଳ ସୁନା ଅଳଙ୍କାର ମଧ୍ୟ ଠାବ କରାଯାଇଥିଲା। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କର ଆଲିସାନ ବଙ୍ଗଳା। ରିମୋଟ ଟିପିଲେ ଗେଟ୍ ଓ ଡୋର୍ ଖୋଲେ। ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁକିଛି ରିମୋଟ କଣ୍ଟ୍ରୋଲରେ ହିଁ ଚାଲେ। ଘରର ଇଣ୍ଟେରିୟର ଡିଜାଇନରେ ଲକ୍ଷ ଲକ୍ଷ ଖର୍ଚ୍ଚ ହୋଇଥିବା ଜାଣିବାକୁ ମିଳିଛି। ଭୁବନେଶ୍ୱରରେ ଆଉ ଏକ ଫ୍ଲାଟ୍ ସହିତ ଖୋର୍ଦ୍ଧାରେ 3ଟି ପ୍ଲଟ୍ ରହିଛି। ଘରୁ ନଗଦ 4.5 ଲକ୍ଷ ଟଙ୍କା ସହିତ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ବହୁ ସୁନା ଅଳଙ୍କାର ଜବତ ହୋଇଛି। ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ ବିଜୟ? ଭିଜିଲାନ୍ସ ଆଗରେ ଏହାର ସଠିକ୍ ତଥ୍ୟ ରଖି ନ ପାରିଲେ ବିଜୟଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା ରହିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ଗାଁରେ ଫେସବୁକ୍ରେ କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ପୋଲିସ ଭ୍ୟାନ୍ରୁ ଟାଣି ଆଣି ଯୁବକଙ୍କୁ ମାଡ଼ ଅଭିଯୋଗ ହୋଇଛି। 12 ଜଣଙ୍କ ନାଁରେ ଥାନାରେ ମାମଲା ହୋଇଛି। ଫେସବୁକ୍ରେ କମେଣ୍ଟ ମରା ବିଷୟକୁ ନେଇ ଗାଁର ରତ୍ନାକର ଖଟୁଆ ଓ କିଛି ଯୁବକଙ୍କ ସହିତ ବଚସା ହେବା ସହିତ ହାତାହାତି ହୋଇଥିଲେ। ରତ୍ନାକର ସେଠାରୁ ଖସି ପୋଲିସକୁ ଜଣାଇଥିଲେ। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରତ୍ନାକରକୁ ଉଦ୍ଧାର କରିବାକୁ ଚେଷ୍ଟା କରିଛି। ତେବେ ଏହି ସମୟରେ ଯୁବକଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏପରିକି ପୋଲିସ ଉପସ୍ଥିତିରେ ରତ୍ନାକରକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ରତ୍ନାକର 12 ଜଣଙ୍କ ନାଁରେ କୋଦଳା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ କୋଦଳା ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଥିବା ମା ତାରାତାରିଣୀଙ୍କର ମନ୍ଦିରରୁ ଚୋରି ଘଟଣାରେ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମନ୍ଦିରରେ ପହଞ୍ଚି ସେବାୟତଙ୍କ ସହିତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆଲୋଚନା କରିଛନ୍ତି। ଚୋରି ଘଟଣାରେ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଏଭଳି ଘଟଣା ଯେପରି ନ ହୁଏ ସେ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏହା ସହିତ ମାଙ୍କର ପୂଜା କାର୍ଯ୍ୟରେ ଯେଭଳି କୌଣସି ଅସୁବିଧା ନ ହୁଏ ତାକୁ ଗୁରୁତ୍ୱ ଦିଆଯାଉଛି। ମନ୍ଦିରର ଉନ୍ନୟନ କାର୍ଯ୍ୟ ଚାଲିଥିବା ଯୋଗୁଁ ସିସିଟିଭି କ୍ୟାମେରା ବନ୍ଦ ରହିଥିଲା। ଟେକ୍ନିକାଲ ଟିମ୍ ମନ୍ଦିରରେ ପହଞ୍ଚି ଖୁବ୍ ଶୀଘ୍ର ତାକୁ ସଜାଡ଼ାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗତକାଲି ମନ୍ଦିର ବାହାରେ ଥିବା ହୁଣ୍ଡି ଭାଙ୍ଗି ନେବା ସହିତ ଗର୍ଭଗୃହକୁ ପଶି ମାଙ୍କର ବିଭିନ୍ନ ରୂପା ସାମଗ୍ରୀ ଚୋରି କରି ନେଇଥିଲେ। ଭୋରୁ ମନ୍ଦିରର ସେବାୟତ ମନ୍ଦିର ଖୋଲିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ, କିନ୍ତୁ ମନ୍ଦିରର ଚାବି ଭଙ୍ଗାଯିବା ସହିତ କବାଟ ଖୋଲା ଥିବାର ଦେଖିବାକୁ ମିଳିଥିଲା। ଏନେଇ ମନ୍ଦିରର ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ। ପରେ ସେବାୟତଙ୍କ ସହିତ ମନ୍ଦିରରୁ ଯାଇଥିଲେ। ତେବେ ମନ୍ଦିର ବାହାରେ ଥିବା ହୁଣ୍ଡି ଚାବି ଭାଙ୍ଗି ସେଥିରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ସେହିପରି ମନ୍ଦିରର 3ଟି କବାଟର ତାଲାକୁ ଭଙ୍ଗାଯାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଚୋର। ଗର୍ଭଗୃହରେ ପ୍ରବେଶ କରି ମାଙ୍କର 2ଟି ରୂପା ମୁଖା, ରୂପାର ଛତାକୁ ଚୋରି କରି ନେଇଛନ୍ତି। ମନ୍ଦିରରେ ବଡ଼ ଧରଣର ଚୋରି ହୋଇଥିବାରୁ ସେବାୟତମାନେ ପୁରୁଷୋତ୍ତମପୁର ଥାନାରେ ଜଣାଇଥିଲେ। ଚୋରି ଖବର ପାଇବା ପରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି, ପୁରୁଷୋତ୍ତମପୁର ଏସ୍ଡିପିଓ, ଥାନା ଅଧିକାରୀ ଓ ପୋଲିସ ଟିମ୍। ପୋଲିସ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛି। ଅଧିକ ତଦନ୍ତ ନିମନ୍ତେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଛତ୍ରପୁର ଉପଜିଲ୍ଲାପାଳ ଓ ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚି ମନ୍ଦିର ବୁଲି ଦେଖିବା ସହିତ ଚୋରି ଘଟଣାକୁ ନେଇ ପୂଜକଙ୍କ ସହିତ କଥା ହୋଇଛନ୍ତି। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବା ବେଳେ ମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ଏହା ସହିତ ସିସିଟିଭି କ୍ୟାମେରା ମନ୍ଦିରର ଗର୍ଭଗୃହ ସହିତ ବାହାର ପାର୍ଶ୍ୱରେ ଲାଗିଥିଲେ ମଧ୍ୟ ତାହା ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଏଭଳି ଅବ୍ୟବସ୍ଥା ଯୋଗୁଁ ହିଁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପୂଜକ। ସସ୍ପେନ୍ସରେ ରାଉରକେଲା ଏନ୍ଆଇଟି ଡାକ୍ତରଙ୍କର ମୃତ୍ୟୁ ଘଟଣା। କାହିଁକି ଯୁବ ଡାକ୍ତର ଆତ୍ମହତ୍ୟା କଲେ ତାକୁ ନେଇ ତଦନ୍ତ ଜାରି ରହିଛି। ମୃତଦେହ ନିକଟରୁ ଏକ ସୁଇସାଇଡାଲ ନୋଟ୍ ମିଳିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ନୋଟ୍ରେ କାହାର ନାଁ ଲେଖା ହୋଇନଥିବା ପୋଲିସ କହିଛି। ରାଗିଂ ଅଭିଯୋଗରେ 5 ଜଣ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କେନ୍ଦୁଝର ଟାଉନ ଥାନା ପୋଲିସ। କେନ୍ଦୁଝର ସହର ଜାମୁନାଲିଆ ସ୍ଥିତ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ମାଇନିଂ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ର ବିଶ୍ୱଜିତ ବେହେରାଙ୍କୁ କଲେଜ ହଷ୍ଟେଲରେ ଆକ୍ରମଣ କରିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି 5 ଜଣ ତୃତୀୟ ବର୍ଷର ଛାତ୍ରଙ୍କୁ ଗିରଫ କରିଥିଲା ଟାଉନ ଥାନା ପୋଲିସ। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପୂର୍ବରୁ ଘଟଣାର ତଦନ୍ତ କରି ଛାତ୍ରମାନଙ୍କୁ 1 ବର୍ଷ ପାଇଁ କଲେଜରୁ ନିଲମ୍ବନ କରିଥିଲେ କଲେଜ କର୍ତ୍ତୃପକ୍ଷ। କଳାହାଣ୍ଡି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଧର୍ମଗଡ଼ରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମଳୟ ପରିଡ଼ା ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ବିଭାଗ ନିର୍ବାହୀ ଯନ୍ତ୍ରୀ ଜଗବନ୍ଧୁ ମହାଲିଙ୍ଗ ଉପସ୍ଥିତ ଥିଲେ। ଏହି ମେଳାରେ କୃଷି ବୈଜ୍ଞାନିକମାନେ ଯୋଗଦେଇ ଚାଷୀମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିଥିଲେ। ମେଳାରେ ଜିଲ୍ଲାରେ ନିର୍ମିତ ତଥା ବହୁ ନାମୀଦାମୀ କମ୍ପାନୀଗୁଡ଼ିକର ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଛି।
ଛଟ୍ ପର୍ବକୁ ନେଇ ଚଳଚଞ୍ଚଳ ରାଉରକେଲା ସହର। ଛଟ୍ ପର୍ବକୁ ନେଇ ଫଳ ଦୋକାନରେ ଭିଡ଼ ଜମୁଛି। ଫଳମୂଳ କିଣି ପର୍ବକୁ ସପରିବାର ସହିତ ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଛଟ୍ ପର୍ବକୁ ନେଇ ବଜାରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଲୋକେ ମାଙ୍କ ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରି ଏହି ପର୍ବ ପାଳନ କରିଥାନ୍ତି। 2 ଦିନ ଧରି ନିଷ୍ଠାର ସହିତ ଉପବାସ କରି ଏହି ପର୍ବକୁ ପାଳନ କରାଯାଏ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆମ୍ବ କୋଇଲି ଯାଉ ଖାଇ କଟକ ଏସ୍ସିବିରେ ଆଇସିୟୁରେ ଚିକିତ୍ସିତ ଦୁଇ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ହେଲେ ଏବେ ବି ଉଭୟ ବିପଦମୁକ୍ତ ନାହାନ୍ତି। ଉଭୟଙ୍କ ଶରୀରର ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁନାହିଁ। ମୁଖ୍ୟତଃ ଲିଭର, କିଡନୀ ଖରାପ ହୋଇଥିବାରୁ ଦୁଇ ମହିଳାଙ୍କର ଡାୟାଲିସିସ୍ କରାଯାଉଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ଡାକ୍ତରଙ୍କର ଉଭୟଙ୍କର ଚିକିତ୍ସା କରୁଛନ୍ତି। ଉଭୟଙ୍କ ଶରୀରରେ ରକ୍ତର ମାତ୍ରା କମିଯିବାରୁ ରକ୍ତ ସହିତ ପ୍ଲାଜମା ଓ ପ୍ଲେଟଲେଟ୍ ଦିଆଯାଉଛି। ତେବେ ଟାକୁଆ ଯାଉ ଖାଇବା ଦ୍ୱାରା ସେଥିରୁ ସୃଷ୍ଟି ହୋଇଥିବା ବିଷର କାରଣ ଜାଣିବା ପାଇଁ ଉଭୟ ମହିଳାଙ୍କର ରକ୍ତ ନମୁନାକୁ ବାହାର ରାଜ୍ୟକୁ ପଠାଯାଇଛି, ଯାହାର ରିପୋର୍ଟ ଶନିବାର ସୁଦ୍ଧା ଆସିବ। ତେବେ କେତେ ଘାତକ ହୋଇପାରେ ଆମ୍ବ ଟାକୁଆ ଯାଉ, ଯାହାକି ଲିଭର, କିଡନୀ ଭଳି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ବି ଅକାମୀ ଅଚଳ କରିଦେଇପାରେ? ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆମ୍ବ କୋଇଲି ବା ସେଥିରୁ ପ୍ରସ୍ତୁତ ଯାଉ ଖାଦ୍ୟ ଉପଯୋଗୀ ନୁହେଁ। ଆଉ ଦାରିଙ୍ଗବାଡ଼ି ଘଟଣାରେ ହୁଏତ ଖାଦ୍ୟ ଦୂଷିତ ହୋଇ ବ୍ୟାକ୍ଟେରିଆଲ ଓ ଫଙ୍ଗାଲ ଇନଫେକ୍ସନ ହୋଇଥାଇପାରେ। ଏପରିକି ସେହି ଖାଦ୍ୟ ପଦାର୍ଥରୁ, ବିଶେଷତଃ ଆମ ଶରୀରର ଜୀବାଣୁମାନଙ୍କ ଠାରୁ ନିଃସୃତ ବିଷ ଯୋଗୁଁ କିଡନୀ, ଲିଭର, ମସ୍ତିଷ୍କ ଅଚଳ ହୋଇଯାଉଛି। ଏହା ସହିତ ରକ୍ତ କମିଯିବା ଓ ପାଚନ ତନ୍ତ୍ର ବି ଖରାପ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି। ନିର୍ବାଚନ ସରିବାର ପ୍ରଥମ ବିଧାନସଭା ଅଧିବେଶନରେ ହଟ୍ଟଗୋଳ, ଧସ୍ତାଧସ୍ତି। ଜାମ୍ମୁ କାଶ୍ମୀର ବିଧାନସଭାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଉଭୟ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧାରା 370କୁ ନେଇ ବିଧାନସଭାରେ ଉତ୍ତେଜନା ଦେଖାଦେଇଥିଲା। ଇଞ୍ଜିନିୟର ରସିଦ ଏବଂ ଖୁର୍ସିଦ ଅହମଦ ଶେଖ ବିଧାନସଭାରେ 370 ସମ୍ପର୍କିତ ବ୍ୟାନର ପ୍ରଦର୍ଶନ କରିଥିଲେ, ଯାହାକୁ ବିରୋଧୀ ଦଳ ନେତା ସୁନୀଲ ଶର୍ମା ବିରୋଧ ପ୍ରଦର୍ଶନ କରିଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଉପସ୍ଥିତ ଥିବାବେଳେ ଘଟିଥିଲା ଏଭଳି ଧସ୍ତାଧସ୍ତି। ବିଜେପିରେ ଯୋଗ ଦେଇଛନ୍ତି ସୁନନ୍ଦା ଦାସ। ଆଉ ଏବେ ଖୋଲି କହିଛନ୍ତି ଯେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରିବାର ତାଙ୍କୁ କେମିତି ମିଳିଥିଲା ସଂକେତ। 2019ରେ ଯାଜପୁର ଜିଲ୍ଲା ବରୀର ବିଧାୟିକା ହୋଇଥିଲେ ସୁନନ୍ଦା ଦାସ। ହେଲେ 2024ରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ। ତେବେ ଦାୟିତ୍ୱ ଦେଇ ନବୀନ ପଟ୍ଟନାୟକ ଲଢୁଥିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପଠାଇ ଦେଇଥିଲା ଦଳ। ଆଉ ନ୍ୟୁଜ୍ 18କୁ କହିଛନ୍ତି ଯେ ଟିକେଟ୍ କଟିଥିବାରୁ ମନରେ ଦୁଃଖ ଥିଲା, ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କର ଭୋଟ କମିବା ନେଇ ସେ ପ୍ରଚାର ବେଳେ ଅନୁଭବ କରିଥିଲେ, କାରଣ ବିଜେପି ପ୍ରାର୍ଥୀ ବାରମ୍ବାର ହାରି ମଧ୍ୟ ଲୋକଙ୍କ ସହିତ ଥିଲେ, ତେଣୁ କଣ୍ଟାବାଞ୍ଜିବାସୀ ତାଙ୍କୁ ପସନ୍ଦ କରୁଥିଲେ। ତେବେ ନବୀନଙ୍କର ଭୋଟ ମାର୍ଜିନ ଏତେ କମିବ ବୋଲି ସେ ଭାବିନଥିଲେ ବୋଲି କହିଛନ୍ତି ସୁନନ୍ଦା। ଦେଶରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା। ନୂଆଦିଲ୍ଲୀରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁରୀ ଦେଇଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିନା ଗ୍ୟାରେଣ୍ଟିରେ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ। ଦେଶର 1 ଲକ୍ଷ ମେଧାବୀ ପିଲାଙ୍କୁ ଏହି ସହାୟତା ମିଳିବ। ଦେଶରେ ଥିବା 860 ଏନ୍ଆଇଆର୍ଏଫ୍ ରାଙ୍କ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବିନା କୌଣସି ଡକୁମେଣ୍ଟରେ ଲୋନ୍ ମିଳିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। 2019ରେ ମନୋଜ ଟିବ୍ରେୱାଲ ଆକାଶ ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବାକୁ ନେଇ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମନୋଜଙ୍କ ଘର ଜାତୀୟ ରାଜପଥ ଆଡ଼କୁ ମାଡ଼ି ଯାଇଥିବାର କାରଣ ଦର୍ଶାଇ 2019ରେ ଉତ୍ତରପ୍ରଦେଶ ପ୍ରଶାସନ ତାହା ଭାଙ୍ଗି ଦେଇଥିଲା। ତେବେ ମନୋଜଙ୍କୁ ଏନେଇ ଆଗୁଆ ନୋଟିସ୍ ଦେଇନଥିଲା ପ୍ରଶାସନ, ଯେଉଁଥିପାଇଁ ଅଦାଲତକୁ ଯାଇଥିଲେ ସେ। ଖବରକାଗଜରେ ରିପୋର୍ଟ ଦେଖି ପ୍ରଶାସନ ନେଇଥିଲା ନିଷ୍ପତ୍ତି, କିନ୍ତୁ ପ୍ରକୃତରେ ମନୋଜ ତାଙ୍କ ରେକର୍ଡ ଜମି ଉପରେ ଘର ନିର୍ମାଣ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆଇନକୁ ହେୟଜ୍ଞାନ କରି ଉତ୍ତରପ୍ରଦେଶ ସରକାର ଏବଂ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାରୁ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ। ଉତ୍ତରପ୍ରଦେଶରୁ ସୃଷ୍ଟି ଯୋଗୀଙ୍କର ବୁଲଡୋଜର ଜଷ୍ଟିସ୍ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଥିବା ବେଳେ 2019ର ମାମଲାରେ ଯୋଗୀଙ୍କୁ ଲାଗିଛି ଶକ୍ତ ଝଟକା। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳୁ ମାଟି ନେଇ ଲ୍ୟାବ୍ରେ ପରୀକ୍ଷା ଚାଲିଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମ ଆରମ୍ଭ ହେବ।
ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ମିଟର ଉଚ୍ଚରେ ମେଟ୍ରୋ ରେଳ ଗଡ଼ିବ। ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଏହାର ଉଚ୍ଚତା ଆବଶ୍ୟକତା ଅନୁଯାୟୀ ହେବ। ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟ୍ରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ 3ଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରାଯାଇଛି। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ପ୍ରାୟ 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଟର୍ନ କି ପରାମର୍ଶଦାତା ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ମୋ ବସ୍ ସ୍ପିଡ୍ରେ ଲାଗିବ ବ୍ରେକ୍। ସବୁ ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଓ ବାହାରକୁ ଗଲେ ଘଣ୍ଟା ପ୍ରତି 50 ରହିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡାକ୍ତରଙ୍କୁ କେବଳ ମିଳିବ ଗାଡ଼ି ଚାଳନା ଅନୁମତି। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ ତାହାର ବି କଡ଼ାକଡ଼ି ଯାଞ୍ଚ କରାଯିବ। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣାର ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୋ ବସ୍ ସ୍ପିଡ୍ରେ ବ୍ରେକ୍ ଲାଗିବ। ସବୁ ମୋ ବସ୍ରେ ସ୍ପିଡ୍ ଲିମିଟ୍ ରହିବ। ସହରରେ ଘଣ୍ଟା ପ୍ରତି 40 କିଲୋମିଟର, ବାହାରକୁ ଗଲେ ଘଣ୍ଟା ପ୍ରତି 50 କିଲୋମିଟର ବେଗ ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ କେବଳ ମିଳିବ ଗାଡ଼ି ଚାଳନାର ଅନୁମତି। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ ତାର ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣାର ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
को सफलता।
ବାଲେଶ୍ୱର ହାଟପଦାରେ ମା ଝିଅଙ୍କ ଅର୍ଦ୍ଧଦଗ୍ଧ ହୋଇ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗରେ ସଦର ଥାନା ପୋଲିସ ବାପା ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି। ସମ୍ପତ୍ତି ପାଇଁ ବାପ ପୁଅ ହତ୍ୟା କରିଥିଲେ ନିଜ ମା ଭଉଣୀଙ୍କୁ। ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି
ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ଘୋଷଣା ଅନୁଯାୟୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ନିର୍ବାଚନ ପୂର୍ବରୁ ସରକାରଙ୍କର ଏହା ବଡ଼ ପ୍ରତିଶ୍ରୁତି ଥିବାବେଳେ ଯୋଜନାର ଶୁଭାରମ୍ଭ ପାଇଁ ହେଉଛି ବଡ଼ ଆୟୋଜନ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ଲକ୍ଷାଧିକ ଚାଷୀଙ୍କ ଉପସ୍ଥିତିରେ ଧାନ କିଣା ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ପୂର୍ବ ନିର୍ଦ୍ଧାରିତ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାର ଦେବେ 800 ଟଙ୍କାର ଇନପୁଟ୍ ସବସିଡି। ଏମ୍ଏସ୍ପି ପହଞ୍ଚିବାର 5 ମିନିଟ୍ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଇନପୁଟ୍ ସବସିଡି ଅର୍ଥ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପ୍ରଥମେ ବରଗଡ଼ ଓ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଜିଲ୍ଲା ଧାନ କ୍ରୟ କମିଟି ନିଷ୍ପତ୍ତି ଆଧାରରେ ତାରିଖ ଧାର୍ଯ୍ୟ ହେବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। କଟନୀ ଛଟନୀ ରୋକିବା ପାଇଁ କଡ଼ା ନଜର ରଖାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି। ବିଜେଡିକୁ ନେଇ ଆଉ ଜଣେ ବିଜେପି ନେତାଙ୍କର ବିସ୍ଫୋରକ ବୟାନ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଲେ, ଶୂନ ହୋଇଯିବ ବିଜେଡି। 2029 ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବ ନାହିଁ ବୋଲି କହିଲେ ରବୀନ୍ଦ୍ର। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ଯାଜପୁରରୁ ଆରମ୍ଭ ହୋଇଛି ବିଜେଡିର ପତନ। 24 ବର୍ଷ ପରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଦଳର ଅସ୍ତିତ୍ୱକୁ ନେଇ ଜଣକ ପରେ ଜଣେ ବିଜେପି ନେତା କଡ଼ା ଟିପ୍ପଣୀ ରଖୁଛନ୍ତି। ସେପଟେ ଦଳରୁ ଜଣକ ପରେ ଜଣେ ଖସୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପିରେ ମିଶିବା ପାଇଁ ବିଜେଡି ନେତାଙ୍କର ଆବେଦନର ତାଲିକା ଲମ୍ବା ଅଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ଦଳରେ ଯୋଗଦେବା କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ମନମୋହନ କହିଛନ୍ତି। ଏହାରି ଭିତରେ ବିଜେପିରେ ମିଶିଛନ୍ତି ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ। ସୁନନ୍ଦାଙ୍କ ସହିତ ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ଯାଜପୁର, ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ ଜିଲ୍ଲାର ବହୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେ ଭିତରେ ସୁନନ୍ଦାଙ୍କ ଭଳି ଭଦ୍ରକର ବାସୁଦେବପୁରର ବିଜେଡି ଯୁବ ସଭାପତି ତଥା ବିଧାୟକଙ୍କର ପ୍ରତିନିଧି ଅସିତ ଦାସ, ସାନଖେମୁଣ୍ଡିର ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀ, ନୟାଗଡ଼ ଭାପୁରର ଯୁବନେତା ବିଭୂତି ପଟ୍ଟନାୟକଙ୍କ ସହିତ ଶହ ଶହ ସମର୍ଥକ ବିଜେପିରେ ମିଶିଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ପରେ ଯୋଗାଣ ବିଭାଗ ଉପରେ ଅଙ୍ଗୁଳି ଉଠାଇଲେ ବିରୋଧୀ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛନ୍ତି। ଆଉ ଏଭଳି ସମୟରେ ରାୟଗଡ଼ା କାଶୀପୁରରୁ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ପିଡିଏସ୍ ହିତାଧିକାରୀଙ୍କୁ ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବା ବେଳେ ଏହାକୁ ନେବାକୁ ମନା କରିଦେଇଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହାତୀଗୁଡ଼ା ପଞ୍ଚାୟତର ପିଡିଏସ୍ ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ ଲାଗି ପଠାଇଥିଲେ ସରକାରଙ୍କର ଯୋଗାଣ ବିଭାଗ। ବସ୍ତାରେ ଲେଖାଯାଇଛି ଚାଉଳରେ iron, folic acid, vitamin B12ର ଶକ୍ତି ଭରି ରହିଛି। ହେଲେ ବସ୍ତା ଖୋଲିଦେଲା ବେଳକୁ ଭିତରେ ପୋକ ଚାଲୁଛନ୍ତି, ଚାଉଳ ନଷ୍ଟ ହୋଇଗଲାଣି, ସେଥିରୁ ଦୁର୍ଗନ୍ଧ ବାହାରୁଛି। ସବୁଠୁ ବଡ଼ କଥା ହେଉଛି, ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ମନା କରିଦେଇଥିଲେ ହିତାଧିକାରୀ। 17 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କର ସଂଖ୍ୟା 1927। ଏମାନଙ୍କୁ ବାଣ୍ଟିବା ପାଇଁ ଆସିଛି 400 ବସ୍ତା ଚାଉଳ। ପ୍ରତି ବସ୍ତାରେ 50 କିଲୋ, ଏପରି 200 କ୍ୱିଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଏହି ଚାଉଳ ନେବାକୁ ଲୋକେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉନାହାନ୍ତି କି ଏହାକୁ ରିଟର୍ଣ୍ଣ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଉଳ କିପରି ନଷ୍ଟ ହେଲା ତାହା ଅନୁଧ୍ୟାନ କରାଯାଉଛି। ଅମଳ ସମୟରେ ଚାଷୀ ଆଖିରେ ଲୁହ। ଗଛରୁ ପତ୍ର ଶୁଖିଗଲାଣି, ଫଳ ସବୁ ଝଡ଼ିବାକୁ ଲାଗିଲାଣି, ମାଟି ଫାଟି ଆଁ କରିଛି। ଖୁସି ହେବା ସମୟରେ ଚାଷୀ ଏବେ ଚିନ୍ତାରେ ପଡ଼ିଲାଣି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଥିବା ଅଣଜଳସେଚିତ ମୁସୁରୁଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବର୍ଷା ଅଭାବରୁ ଏବେ କପା କିଆରି ଶୁଖିବାକୁ ଲାଗିଲାଣି। ଏବେ ଧଳା ସୁନା ଭାବରେ ପରିଚିତ କପା ଠିକ୍ ଅମଳ ହେବା ସମୟରେ ମରିବାକୁ ବସିଲାଣି। ଏହି ଅଞ୍ଚଳରେ ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତ କରି ଏବେ ଚିନ୍ତାରେ କପା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର କପାର ବେଶ୍ ଚାହିଦା ରହିଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ ମୋଟ 5900 ହେକ୍ଟର ଜମିରେ କପା ଚାଷ ହୋଇଛି। ସେଥିମଧ୍ୟରୁ ବୀରମହାରାଜପୁର ଉପଖଣ୍ଡରେ ସର୍ବାଧିକ ଜମିରେ କପା ଚାଷ ହୋଇଛି। ହେଲେ ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇଥିଲେ ହେଁ ଶେଷ ଦେଢ଼ ମାସ ଭିତରେ ଆଦୌ ବର୍ଷା ହୋଇନାହିଁ। ବର୍ଷା ଅଭାବରୁ କପା ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିଛି। ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ଅପରପକ୍ଷରେ କପା ମରୁଡ଼ିକୁ ସ୍ୱୀକାର କରିବା ସହିତ ଯାହା ସରକାର ବିଧି ବ୍ୟବସ୍ଥା ଅଛି ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ନୀତି ଲୋକଙ୍କୁ ଘାରିଛି ରାସ୍ତା ଚିନ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା। ମାଟି କାଦୁଅ ରାସ୍ତାରେ ଦୀର୍ଘ ମାସ ଧରି ଯାତାୟାତ କରୁଛନ୍ତି ବାଙ୍କି ଅଞ୍ଚଳର ହଜାର ହଜାର ଲୋକ। ବାଙ୍କି ତହସିଲ ଅଧୀନ ଓସ୍ତିଆ ଗ୍ରାମ ପଞ୍ଚାୟତର ଆନନ୍ଦପୁର ଗାଁଠାରୁ ଆରମ୍ଭ କରି ସୁବର୍ଣ୍ଣପୁର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ବିଦ୍ୟାଳୟଠାରୁ ଆରମ୍ଭ କରି ବ୍ୟାଙ୍କ ସେବା, ମେଡିକାଲ, ଥାନା ଏସବୁକୁ ଯିବା ପାଇଁ ଏହି ରାସ୍ତା ଦେଇ ଯିବାକୁ ଲୋକଙ୍କ ମନରେ ଭୟ ରହୁଛି। ଓସ୍ତିଆ ପଞ୍ଚାୟତର ଆନନ୍ଦପୁର, ନୂଆ ଓସ୍ତିଆ, ଫୁଲବାଡ଼ି, ବିଷ୍ଣୁପୁର ଆଦି ଗାଁମାନଙ୍କର ଜନସାଧାରଣ ଏହି ରାସ୍ତା ଦେଇ ଯାତାୟାତ କରିବାକୁ ପଡ଼େ। ଛୋଟରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଭୋଗୁଛନ୍ତି ହୀନସ୍ତା। ପ୍ରତିବନ୍ଧିତ କାଶ ଔଷଧ ବା କଫ୍ ସିରପ୍ ବିକ୍ରି ଅଭିଯୋଗରେ କଟକ ଅବକାରୀ ବିଭାଗ ଶଙ୍ଖ ତାରସ ଠାରେ ଥିବା ଏକ ଔଷଧ ଦୋକାନରେ ରେଡ୍ କରିଛି। ଏହି ରେଡ୍ ସମୟରେ 868ଟି କଫ୍ ସିରପ୍ ଜବତ କରିବା ସହିତ ଏଗୁଡ଼ିକୁ ବିକ୍ରି ଓ ଗଚ୍ଛିତ ରଖିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଭାଗ। ଶଙ୍ଖ ତାରସ ଠାରେ ଥିବା କ୍ରିଷ୍ଣା ମେଡିସିନ ଷ୍ଟୋର ନାମକ ଏକ ଔଷଧ ଦୋକାନରେ ବିପୁଳ ପରିମାଣର ପ୍ରତିବନ୍ଧିତ କଫ୍ ସିରପ୍ ବିକ୍ରି ହେଉଥିବା ଏବଂ ଏହି ଔଷଧଗୁଡ଼ିକୁ ଲୋକେ ନିଶା ପାଇଁ ବ୍ୟବହାର କରୁଥିବାର ଖବର ମିଳିବା ପରେ ସେଠାରେ ରେଡ୍ କରିଥିଲା ଅବକାରୀ ବିଭାଗ। ଟାଟା ଗ୍ରୁପ୍ ପକ୍ଷରୁ ବାତ୍ୟା ଦାନା ପ୍ରଭାବିତଙ୍କୁ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହା ଜାଣିବା ପରେ ଟାଟା ଗ୍ରୁପ୍ ଓଡ଼ିଶା ଶାଖା ପକ୍ଷରୁ ଆଜି ରାଜନଗରର ସମୁଦ୍ରକୂଳିଆର ବିଭିନ୍ନ ଗାଁକୁ ଯାଇ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି। ବାଘମାରୀ ପଞ୍ଚାୟତର ଚଷାମୁଣ୍ଡା ଗାଁରେ ପରିବାର ଲୋକଙ୍କୁ ଚାଉଳ, ଡାଲି, ଖାଇବା ତେଲ, ରାସନ ସାମଗ୍ରୀ, ବିସ୍କୁଟ ଏବଂ ଛୋଟ ପିଲାଙ୍କର ଖାଦ୍ୟ ପ୍ୟାକେଟ୍ ମଧ୍ୟ ପ୍ରଦାନ କରାଯାଇଛି। 2 ଦିନ ଭିତରେ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥାନୀୟ ଏନ୍ଜିଓ ସଂସ୍ଥା ଜରିଆରେ 2500 ପରିବାରକୁ ସହାୟତା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଜେନେରାଲ ମ୍ୟାନେଜର ଅପରେସନ ଆଶୀର୍ବାଦ ପ୍ରହରାଜଙ୍କ ସହିତ ଜେନେରାଲ ମ୍ୟାନେଜର, କ୍ଲଷ୍ଟର ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଧୁମଧାମରେ ପାଳିତ ହେଉଛି ସହରର ଗଣପର୍ବ ମା ଶ୍ୟାମାକାଳୀଙ୍କର ପୂଜା। କାଳୀପୂଜା ଶାନ୍ତି କମିଟି ପକ୍ଷରୁ ସହରର କାଳୀ ମେଢ଼ ବୁଲି ଦେଖିବା ପାଇଁ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ପୋଲିସ ପ୍ରଶାସନ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇ ବିଭିନ୍ନ ମଣ୍ଡପ ବୁଲି ମେଢ଼ ଦେଖିଥିଲେ। ଏହି ଅବସରରେ ଶାନ୍ତି କମିଟି ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଶାନ୍ତି କମିଟିର କର୍ମକର୍ତ୍ତା ଓ ସମସ୍ତ 16ଟି ମଣ୍ଡପର ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ସହରରେ ମଣ୍ଡପମାନଙ୍କର ସୁନ୍ଦର ସାଜସଜ୍ଜା ଓ ଶାନ୍ତି ଶୃଙ୍ଖଳାରେ କାଳୀପୂଜା ପାଳିତ ହେଉଥିବାରୁ ଶାନ୍ତି କମିଟିର ସହଯୋଗ ପାଇଁ ଉଭୟ ଅଧିକାରୀ କୃତଜ୍ଞତା ଜଣାଇଥିଲେ। ଉଦ୍ଘାଟିତ ହୋଇଛି 17ତମ କଳିଙ୍ଗ ହର୍ବାଲ ମେଳା 2024। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ନଭେମ୍ବର 12 ତାରିଖରେ ଉଦଯାପିତ ହେବ ଏହି ମେଳା। ଉଦ୍ଘାଟନ ଅବସରରେ ମନ୍ତ୍ରୀ କହିଛନ୍ତି, ମାନବ ସମ୍ବଳ ବିକାଶ, ମାନବ ସମ୍ବଳ ପାଇଁ ପ୍ରକୃତିର ଅନେକ ଅବଦାନ ରହିଛି। ଏହାର ପ୍ରଚାର ବିସ୍ତାର ପାଇଁ ଏହି ମେଳାର ଆବଶ୍ୟକତା ରହିଛି। ପୂର୍ବକାଳରୁ ବାଇଦ ଓ କବିରାଜମାନେ ଚିକିତ୍ସା କରିଆସୁଛନ୍ତି। ଏହା ଭାରତର ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ଆଗାମୀ ଦିନରେ ଏହି ପ୍ରୟାସକୁ ଅଧିକ ବ୍ୟାପକ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ପାଇଁ ସାଇକ୍ଲୋଥନ ରାଲି। ବ୍ୟାୟାମ ଦ୍ୱାରା କିଭଳି ବ୍ରେଷ୍ଟ କ୍ୟାନ୍ସର ଭଳି ରୋଗର ପ୍ରତିହତ କରିହେବ, ସେ ସଂକ୍ରାନ୍ତରେ ଜନସାଧାରଣଙ୍କୁ ଏ ବାବଦରେ ସଚେତନ କରାଯାଇଛି ହସ୍ପିଟାଲ ତରଫରୁ। ଡାକ୍ତର ରଞ୍ଜିତ କର ଓ ଡାକ୍ତର ବିଜନ କୁମାର ସାହାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାଇକ୍ଲୋଥନ ଫୁଲନଖରା ଦେଇ ପୁଣି ହସ୍ପିଟାଲ ପରିସରରେ ପହଞ୍ଚିଥିଲା। ମାଇକେଲ ଜ୍ୟାକସନଙ୍କର ଜଣାଶୁଣା ସଙ୍ଗୀତକୁ ନେଇ ପ୍ରଦର୍ଶନ କରାଯାଇଥିଲା ବ୍ରେଷ୍ଟ କ୍ୟାନ୍ସରର ସଚେତନତା। ଏହି ପ୍ରଦର୍ଶନରେ ରାଜ୍ୟର ପ୍ରତିଷ୍ଠିତ କ୍ୟାନ୍ସର ଚିକିତ୍ସକ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ଯୋଗ ଦେଇଥିଲେ। କର୍କଟ ରୋଗକୁ ପ୍ରଥମରୁ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା ଦ୍ୱାରା ପ୍ରତିବନ୍ଧକ ସମ୍ଭବ ବୋଲି ଦୀକ୍ଷାନ୍ତ ଉଦ୍ବୋଧନ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅନେକ ସାଧାରଣ ଲୋକ ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱର ହାଟପଦାରେ ମା ଝିଅଙ୍କ ଅର୍ଦ୍ଧଦଗ୍ଧ ହୋଇ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗରେ ସଦର ଥାନା ପୋଲିସ ବାପା ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି। ସମ୍ପତ୍ତି ପାଇଁ ବାପ ପୁଅ ହତ୍ୟା କରିଥିଲେ ନିଜ ମା ଭଉଣୀଙ୍କୁ।